ପ୍ରାଣୀ ଚିକିତ୍ସକମାନେ ବିଭିନ୍ନ ଦାବି ନେଇ ଆଜି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସାମ୍ନାରେ ଧାରଣାରେ ଅଛନ୍ତି, ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ମଧ୍ୟ ଅଛନ୍ତି। ଯଦି ଦେଖିବେ କଳାବ୍ୟାଜ ପରିଧାନ କରିଛନ୍ତି। ତେବେ ଆମେ ସିଧାସଳଖ ପଚାରି ବୁଝିବା, କ'ଣ ପ୍ରମୁଖ ଦାବି ନେଇ ଆପଣମାନେ ଆସିଛନ୍ତି, ଏଠାରେ ଧାରଣା ଦେଇଛନ୍ତି?
ଆମର ମୁଖ୍ୟତଃ ତିନୋଟି ଦାବି। କିଛି ଦିନ ପୂର୍ବେ ଆମର ବୌଦ୍ଧ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧୀଙ୍କର ମାରଣାନ୍ତକ ଆକ୍ରମଣ ହୋଇଥିଲା। ସିଏ ତାଙ୍କର କାର୍ଯ୍ୟରେ ଗୋଟେ ଗାଈ ତାର ଯନ୍ତ୍ରଣାରେ ଛଟପଟ ହେଉଥିଲେ, ଡେଲି ଯନ୍ତ୍ରଣା, ସିଏ ତାକୁ ସେବା କରୁଥିଲେ। ତାର ଟ୍ରିଟମେଣ୍ଟ କରିବା ସମୟରେ କୌଣସି ଗୋଟେ ମଦ୍ୟପ ଆସି ତାଙ୍କୁ ଆକ୍ରମଣ କରିଥିଲା। ସେଥିପାଇଁ ଆମର ବୌଦ୍ଧ ତରଫରୁ ବି ସେ ତାଙ୍କର ମାନେ ପ୍ରାଣୀ ଚିକିତ୍ସକମାନେ ତାଙ୍କ କଲେକ୍ଟର ମହୋଦୟଙ୍କୁ ଦେଖା କରିଥିଲେ। ଆମର ମୁଖ୍ୟ ଦାବି, ସିଏ ଯେହେତୁ ଆରେଷ୍ଟ ବି ହେଇଗଲେ ଏହାର ସମାଧାନ ନାହିଁ, ତା ପ୍ରତି ଆପଣଙ୍କ ସରକାରଙ୍କର କଠୋର ମାନେ ପଦକ୍ଷେପ ନେବା ଦରକାର, ଯେମିତିକି ଫ୍ୟୁଚରରେ ବି କୌଣସି ପ୍ରାଣୀ ଚିକିତ୍ସକ ସେ ପ୍ରକାର ଆକ୍ରୋଶର ଶିକାର ଯେମିତି ନ ହେବେ, ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଲା, ଆମର ଯେହେତୁ ମେଡ଼ିକାଲ ଡିପାର୍ଟମେଣ୍ଟ ଯେଉଁଟା ଏମର୍ଜେନ୍ସି ସର୍ଭିସ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସେମାନେ ସିଫ୍ଟ ୱାଇଜ୍ ଡକ୍ଟରମାନେ କାମ କରୁଛନ୍ତି, କିନ୍ତୁ ଆମର ଡିପାର୍ଟମେଣ୍ଟରେ ସେୟା ନାହିଁ। କିନ୍ତୁ ଆମେ 24 ଘଣ୍ଟା ସେବା ଯୋଗାଉଛୁ, ନନ୍ ଅଫିସିଆଲ ଆମେ 24 ଘଣ୍ଟା ଯୋଗାଉଛୁ। ତାରି ଭିତରେ ଆମେ ଲୋକମାନଙ୍କର ଆକ୍ରୋଶର ଶିକାର ବି ବେଳେବେଳେ ହେଇଥାଉ। ଏଇଟା ହେଲା ଆମର ଏଇ ଦୁଇଟି ମୁଖ୍ୟ ଦାବି। ଆଉ ଯାହା ମେଡ଼ିକୋମାନେ ସୁବିଧା ପାଉଛନ୍ତି, ଯେହେତୁ ଆମେ ବି ଡାକ୍ତର, ସେମାନେ ବି ଡାକ୍ତର, ସେଇ ପାଠ ସେମ୍ ଡିଗ୍ରୀ ସବୁ ସମାନ ଥିଲେ ବି ଆମେ ସେମାନଙ୍କ ଭଳିଆ ସୁବିଧା ସୁଯୋଗ ପାଇପାରୁନୁ। ସେଥିପାଇଁ ଆମର ସରକାରଙ୍କ ପାଖରେ ପୂର୍ବରୁ ବି ବହୁତ ବାର ଆମେ ଦାବି କରୁଛୁ, ଆଜି ବି ସେଇ ଦାବିକୁ ଆମେ ଦୋହରାଉଛୁ ଯେ ଆମକୁ ସମାନ ସୁବିଧା ସୁଯୋଗ ମେଡ଼ିକାଲ ଡାକ୍ତର ଭଳିଆ ଦିଆଯାଉ। ଯଦି ସରକାର ଆମର ଦାବି ପ୍ରତି ଯଦି କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ୟାକୁ ବଡ଼ ଆକାରରେ ଗୋଟେ ଆନ୍ଦୋଳନ କରିବାକୁ ଯାଉଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ ବି କରିପାରୁ।
ତେବେ କ'ଣ କହିବେ, ଯେତେବେଳେ ଫିଲ୍ଡରେ ଥାଆନ୍ତି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ଯାହା ନେଇ ଆଜି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ହଁ, ଫିଲ୍ଡରେ ଥିଲାବେଳେ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ଫେସ୍ କରୁଛୁ ସବୁଦିନ। ଆମେ ତ ଜାଣିନାହୁଁ କେଉଁ ଲୋକ କେମିତି, କିନ୍ତୁ ଆମେ ଯଥା ସମ୍ଭବ ଆମେ ଆମ ତରଫରୁ ଚେଷ୍ଟା କରିକି ଆମେ ସେବା ଯୋଗାଇ ଦେଉଛୁ। କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଲା, ଯେଉଁ ସିଡିଭିଓଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଯେ ଆମେ ତ କହୁଛୁ ମାନେ ଯଦି ଗୋଟେ ଜେଣ୍ଟସ୍ ଡକ୍ଟର ହେଇକି ଏତେ, ଆମେ ଯଦି ଲେଡ଼ିଜ୍ ଡକ୍ଟର ଆମେ ବି ତ ସର୍ଭ କରୁଛୁ, ଆମେ ଆଜି କେତେ ସୁରକ୍ଷିତ? ତ ଆମ ସୁରକ୍ଷା ଉପରେ ଯଦି କାଲି ଆଞ୍ଚ ଆସେ, ତା ଲାଗି କିଏ ରେସ୍ପନ୍ସିବଲ୍ ରହିବ? ତ ଆମର ସେଇଟା ଦାବି କି ଉପଯୁକ୍ତ ସୁରକ୍ଷା ସମସ୍ତଙ୍କୁ ଦିଆଯାଉ, ୱାର୍କିଂ ଆଟମୋସ୍ଫିୟରଟା ଯେମିତି ସମସ୍ତଙ୍କ ଲାଗି ଗୋଟେ କଞ୍ଜେନିଆଲ ହେଇପାରିବ, ଯେମିତି ଆମେ ଆମର ଡ୍ୟୁଟି ଆମେ ଠିକ୍ସେ ନିର୍ବାହ କରିପାରିବା, ଦିନ ରାତି ଯେମିତି 24 ଘଣ୍ଟା ଆମେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛୁ, ତାହା କେମିତି ସୁଚାରୁ ରୂପେ କରିପାରିବା ଏବଂ କେମିତି ଯେମିତି ପବ୍ଲିକଙ୍କ ଆକ୍ରୋଶର ଶିକାର ନ ହେବା, ସେଥିପ୍ରତି କିଛି ମାନେ ଶକ୍ତ କିଛି ନିୟମ କରାଯାଉ।
ନିଶ୍ଚିତ ଭାବେ। ଅନ୍ୟପଟେ ଯଦି ଦେଖିବେ, ଅନ୍ୟ ଡାକ୍ତର ଏବଂ ଆପଣମାନଙ୍କ ଭିତରେ କ'ଣ ପାର୍ଥକ୍ୟ ଦେଖନ୍ତି, ଯାହାକି ଆପଣଙ୍କୁ ପ୍ରଦାନ କରାଯାଉ ବୋଲି ଆଜି ଦାବି କରିଛନ୍ତି?
ଡାକ୍ତରମାନଙ୍କ ପରି ଆମେ 24 ଘଣ୍ଟିଆ ଜରୁରୀକାଳୀନ ସେବା ଯୋଗାଇ ଦେଲେ ବି ଆଜି ପର୍ଯ୍ୟନ୍ତ ସରକାର ଡାକ୍ତରମାନଙ୍କ ପରି ପ୍ରାଣୀ ଚିକିତ୍ସକମାନଙ୍କୁ କୌଣସି ସୁବିଧା ସୁଯୋଗ ସମାନ ଆକାରରେ ଦେଇନାହାନ୍ତି। ତେଣୁ ସରକାରଙ୍କୁ ଆମର ଅନୁରୋଧ, ଆମେ ଯେହେତୁ ଜରୁରୀକାଳୀନ ସେବା 24 ଘଣ୍ଟା ଧରି ଯୋଗାଇ ଆସୁଛୁ, ଡାକ୍ତରମାନଙ୍କ ପରି ଆମକୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉ ଏବଂ କାର୍ଯ୍ୟରତ ସମୟରେ ପ୍ରାଣୀ ଚିକିତ୍ସକମାନଙ୍କର ସୁରକ୍ଷା ଆମର ମୁଖ୍ୟ ଦାବି।
ନିଶ୍ଚିତ ଭାବେ କାର୍ଯ୍ୟରତ ସମୟରେ ପ୍ରାଣୀ ଚିକିତ୍ସକମାନଙ୍କ ସୁରକ୍ଷା ମୁଖ୍ୟ ଦାବି ରଖାଯାଇଛି। ଅନ୍ୟପଟେ ଯେଉଁଭଳି ଭାବେ ମହିଳାମାନେ ମଧ୍ୟ ଅଛନ୍ତି, ମହିଳା ଡକ୍ଟରମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା କେତେ ରହିଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।